ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦନ୍ତମାର୍ଜନ ନୀତି ଓ ମୁତୁରୀ ଦାନ୍ତକାଠିର ଗୋଟେ ସୁନ୍ଦର କାହାଣୀ ଅଛି, ଯାହାକୁ ଆମେ ଆଜି ଉପସ୍ଥାପନ କରିବା। ଶ୍ରୀମନ୍ଦିର ନୀତିକାନ୍ତି ସ୍ୱତନ୍ତ୍ର। ସାଧାରଣ ମନୁଷ୍ୟ ଯେପରି ଦିନ ଓ ଋତୁର ବିଭିନ୍ନ ସମୟରେ ଦିନଚର୍ଯ୍ୟା ଓ ଋତୁଚର୍ଯ୍ୟା ଆଦି ପାଳନ କରିଥାଏ, ଏଠାରେ ଶ୍ରୀ ମହାପ୍ରଭୁ ସେପରି ସମ୍ପୂର୍ଣ୍ଣ ରାଜକୀୟ ବିଧିରେ ସମୟ ଅନୁସାରେ ପୂର୍ବ ରାତ୍ରରେ ପିନ୍ଧିଥିବା ଘୋଷ ପୋଷାକ ବଦଳାନ୍ତି, ତାକୁ କୁହାଯାଏ ମଇଲମ। ଦନ୍ତମାର୍ଜନ ଓ ସ୍ନାନ କରନ୍ତି, ତାକୁ କୁହାଯାଏ ଅବକାଶ। ବସ୍ତ୍ର ପରିଧାନ କରନ୍ତି, ତାହାକୁ କୁହାଯାଏ ତଡ଼ପ ଲାଗି। ଭୋଜନ ଗ୍ରହଣ କରନ୍ତି, ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ଧୂପ। ବିଶ୍ରାମ ନିଅନ୍ତି, ତାକୁ କୁହାଯାଏ ପହୁଡ଼। ଶୟନ କରନ୍ତି, ଅର୍ଥାତ୍ ଖଟ ସେଜ ଲାଗି ଓ ରାତ୍ର ପହୁଡ଼। ଗ୍ରୀଷ୍ମ ଋତୁରେ ଚନ୍ଦନ ଲାଗି ହୋଇ ଜଳକ୍ରୀଡ଼ା କରିଥାନ୍ତି, ଚନ୍ଦନ ଯାତ୍ରା ସମ୍ବନ୍ଧିତ ନୀତି ଓ ବେଶ। ତଥା ଶୀତ ଋତୁରେ ଗରମ ପୋଷାକ ମଧ୍ୟ ପରିଧାନ କରନ୍ତି, ତାକୁ କୁହାଯାଏ ଘୋଡ଼ ଲାଗି। ଏହିସବୁ ଦୈନନ୍ଦିନ ସ୍ୱତନ୍ତ୍ର ନୀତି ମଧ୍ୟରୁ ଅବକାଶ ନୀତି ଅନ୍ୟତମ, ଯାହାର ଏକ ବିଶେଷ ଅଂଶ ହେଉଛି ଦନ୍ତମାର୍ଜନ। ମଇଲମ ନୀତି ପରେ ଅବକାଶ ନୀତି ବଢ଼େ, ଯେଉଁଥିପାଇଁ ନିମ୍ନଲିଖିତ ଉପକରଣମାନ ଆବଶ୍ୟକ ପଡ଼େ। ପ୍ରଥମେ ହେଲା ପିଢ଼ା, ତାପରେ ପାଣି, ଖଟୁଳି, ଦାନ୍ତକାଠି, ଜିଭ ଛେଲା, ତିନି ଗୋଟି ବଟା, ଫୁଲ ଓ ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା ଏବଂ ହାଣ୍ଡି। ଏହିପରି 13ଟି ସାମଗ୍ରୀର ଆବଶ୍ୟକ ପଡ଼େ। ଏହି ନୀତିରେ ପ୍ରଥମେ ପାଣି ଆପଟ ପାଣି ଦିଅନ୍ତି। ପିଢ଼ା, ଜିଭଛେଲା, ଅନ୍ୟାନ୍ୟ ବାସନ ଠାକୁରଙ୍କ ଭଣ୍ଡାରରୁ ସୁଆର ବଡ଼ୁ ଆଣି ଯୋଗାନ୍ତି। ଖଟୁଳି ସେବକ ଖଟୁଳି ଆଣନ୍ତି। ଦର୍ପଣିଆ ସେବକ ଦର୍ପଣ ଯୋଗାନ୍ତି। ଅଁଳା ଘଟୁଆରୀ ଅଁଳା ଦିଅନ୍ତି। କର୍ପୂର ଭଣ୍ଡାର ମେକାପଙ୍କ ଜିମାରେ ଥାଏ। ଚନ୍ଦନ ମୁଖ ପଖାଳ ପୁଷ୍ପାଳକ ଯୋଗାନ୍ତି। ଦାନ୍ତକାଠି ମୁଖ ପଖାଳ ପଢ଼ିଆରୀ ଦିଅନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଏହି ଦାନ୍ତକାଠି କେବଳ ମୁତୁରୀ ଦାନ୍ତକାଠି ହେବା ଉଚିତ। ପ୍ରଥମେ ମଇଲମ ନୀତି ଶେଷ ହେବା ପରେ ପାଣି ଆପଟ ଏକ ଗରା ପାଣି ଦିଅନ୍ତି। ସୁଆର ବଡ଼ୁ ଭକ୍ତ ଆଣି ଇତର ପୋଖରୀରେ, ଭିତର ପୋଖରିଆରେ ପକେଇ ଧୁଆ ପହଁରା କରନ୍ତି, ଯାହାକୁ ଅବକାଶ ପାଇଁ ପାଣି ପଡ଼ିବା ବୋଲି କୁହାଯାଏ। ତାପରେ ସୁଆର ବଡ଼ୁ ତିନି ଠାକୁରଙ୍କ ସାମ୍ନାରେ ସିଂହାସନ ତଳେ ପୋଖରିଆର ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ପକାନ୍ତି। ଖଟୁଳି ସେବକ ତିନି ଗୋଟି ଖଟୁଳି ନେଇ ପିଢ଼ା ପାଖରେ ରଖନ୍ତି। ମୁଖ ପଖାଳ ପଢ଼ିଆରୀ ତିନି ଗୋଟି ବଟା, ତିନି ଗୋଟି ଥାଳି ସଜାଡ଼ି ସେଥିରେ ଫୁଲ, ତୁଳସୀ, ଚନ୍ଦନ, ଅଁଳା ରଖନ୍ତି। ତତ୍ ସହିତ ସେଥିରେ ତିନି ଗୋଟି ମୁତୁରୀ ଦାନ୍ତକାଠି, ଯାହାର ଅଗ୍ରଭାଗ ଛେଚା ହୋଇ ସେଥିରେ ଦନ୍ତମଞ୍ଜନ ରୂପେ କର୍ପୂର ପଡ଼ିଥାଏ। ତିନି ଗୋଟି ସୁବର୍ଣ୍ଣ ଜିଭ ଛେଲା ମଧ୍ୟ ରଖନ୍ତି। ଗରାବଡ଼ୁ ତିନି ଗୋଟି ରୂପା ଝରି ତିନି ଗୋଟି ପିଢ଼ା ପାଖରେ ରଖନ୍ତି ତଥା ଦର୍ପଣିଆ ତିନି ଗୋଟି ଦର୍ପଣ ରଖନ୍ତି। ପାଣି ଆପଟ ତିନି ଗୋଟି ପିଢ଼ା ପାଖରେ ରଖି ତିନି ଗରା ପାଣି ଆଉ ଏକ ଚତୁର୍ଥ ଗରା ପାଣି ରଖନ୍ତି, ଯେଉଁଥିରେ କି କର୍ପୂର କେବଳ ଗୋଳା ହୁଏ। ମହାଭୋଇ ଦେଇଥିବା ଏହି ଦହି ସ୍ନାନ ପାଣିରେ ଗୋଳା ହୁଏ। ଏହାପରେ ମୁଖ ପଖାଳ ପଢ଼ିଆରୀ ମଇଲମ କରିଥିବା ତିନି ଜଣ ପୁଷ୍ପାଳକଙ୍କୁ ପୂଜାରେ ବସିବାକୁ ଡାକନ୍ତି। ସେମାନେ ଆସି ପୂଜାରେ ବସନ୍ତି। ତିନି ଠାକୁରଙ୍କୁ ଦାନ୍ତକାଠି ଓ ଜିଭ ଛେଲା ଦୂରରୁ ଦେଖାଇ ଦାନ୍ତ ଘଷିବା, ଜିଭ ଛେଲିବା ଭଙ୍ଗୀ ଦ୍ୱାରା ସେମାନଙ୍କ ଦନ୍ତମାର୍ଜନ ନୀତି ସମାପନ କରନ୍ତି। ଏହାପରେ ଠାକୁରମାନଙ୍କର ସ୍ନାନ ନୀତି ବଢ଼ିଯାଏ। ତେବେ ମନରେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଶ୍ନ ଉଠିଆସେ ଯେ ଆମେ ପୂର୍ବ କାଳରେ ଦନ୍ତମାର୍ଜନ ନିମିତ୍ତ ସାଧାରଣତଃ ନିମ୍ବ, କରଞ୍ଜ, ଖଦିର, ବକୁଳ ଏମିତି ସବୁ ଦାନ୍ତକାଠି ବ୍ୟବହାର କରୁଥିଲେ। ତ ମହାପ୍ରଭୁଙ୍କର ଦନ୍ତମାର୍ଜନ ପାଇଁ ମୁତୁରୀ ଦାନ୍ତକାଠି କାହିଁକି ବ୍ୟବହୃତ ହୁଏ? ଏହି ମୁତୁରୀ ଦାନ୍ତକାଠିର ବିଶେଷତ୍ୱଟି କ'ଣ? ଏହା ଉତ୍ତର ଜାଣିବା ଅତ୍ୟନ୍ତ ଦୁରୂହ ବ୍ୟାପାର। ମହାପ୍ରଭୁ ଯେପରି ରହସ୍ୟମୟ, ତାଙ୍କର ଲୀଳା ମଧ୍ୟ ଯୁଗେ ଯୁଗେ ସେହିପରି ରହସ୍ୟମୟ ତଥା ସାଧାରଣ ଜନଙ୍କୁ ଅଗୋଚର। ମୁତୁରୀ ଦାନ୍ତକାଠି ଯେଉଁ ଲତାରୁ ସଂଗ୍ରହ କରାଯାଇଥାଏ, ତାହାକୁ ମୁତୁରୀ ଲତା କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସ୍ମାଇଲାକ୍ସ ଚିନା।
ଏହା ରସରେ ତିକ୍ତ, ବିପାକରେ କଟୁ, କର୍ମରେ ତ୍ରିଦୋଷ ଶାମକ ହୋଇଥିବାରୁ ଏହା ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଦନ୍ତମାର୍ଜନ ନିମିତ୍ତ ଏକ ଉତ୍ତମ ଔଷଧି। ଏହାର ମୂତ୍ରଳ ଗୁଣ ଯୋଗୁଁ ଏହାକୁ ସାଧାରଣ ଭାବରେ ମୁତୁରୀ ଲତା ବୋଲି କୁହନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା କ'ଣ ଜାଣନ୍ତି? ଏହି ମୁତୁରୀ ଲତାର ଆୟୁର୍ବେଦୀୟ ନାମ ହେଉଛି ଚୋପଚିନି, ଅର୍ଥାତ ଚିନି ଦେଶର ସ୍ଥାନୀୟ ଔଷଧି ତଥା ଏଠାରେ ବହୁଳ ଭାବରେ ଚାଷ କରାଯାଉଥିବା ହେତୁ ଏପରି ନାମକରଣ। ଏହା ଅନ୍ୟ ଦେଶରୁ ଭାରତକୁ ଆସିଅଛି ବୋଲି ଲିଖିତ ମଧ୍ୟ ଅଛନ୍ତି। ମୂଳ ଆୟୁର୍ବେଦ ଗ୍ରନ୍ଥ ତରଳ ଚରକ ସଂହିତା, ସୁଶ୍ରୁତ ସଂହିତା ଏଥିରେ ବର୍ଣ୍ଣନା ନାହାନ୍ତି। ସର୍ବପ୍ରଥମେ ଏହାର ବର୍ଣ୍ଣନା ଭାବପ୍ରକାଶ ନିଘଣ୍ଟୁ, ଯାହାକି 16ଶ ଶତାବ୍ଦୀରେ ରଚିତ ଏହି ନିଘଣ୍ଟୁରେ ଦେଖିବାକୁ ମିଳେ, ଯେଉଁଥିରେ କି ଏହାକୁ ଦୀପାନ୍ତର ବଡ଼ା ରୂପେ ଏଥିପାଇଁ ବର୍ଣ୍ଣନା କରାଯାଇଛି ଯେ ଏହା ବଚା ନାମକ ଆୟୁର୍ବେଦୀୟ ଔଷଧି ଭଳି ଦେଖାଯାଉଥିବା ହେତୁ ଅନ୍ୟ ଏକ ବିଦେଶୀ ଦ୍ୱୀପରୁ ଭାରତକୁ ଆସିଥିବା ହେତୁ ବିଶ୍ୱାସ କରାଯାଏ ଯେ ଏହା ଜାଭା, ସୁମାତ୍ରା ଆଦି ଦ୍ୱୀପରୁ ଭାରତକୁ ଆସିଅଛି। କୌତୂହଳର ବିଷୟ ଏହିକି ଯେ ଏକଦା ପ୍ରାଚୀନ ଓଡ଼ିଶାର ସାଧବ ପୁଅ ଜାଭା, ସୁମାତ୍ରା ଆଦି ଦେଶରୁ ସମୁଦ୍ର ମାର୍ଗରେ ବ୍ୟବସାୟ ନିମନ୍ତେ ଯାଉଥିଲେ ଏବଂ ହେଇପାରେ କି ସେମାନଙ୍କ ଦ୍ୱାରା ଏହି ମୁତୁରୀ ଲତା ବା ଦୀପାନ୍ତର ବଡ଼ା ସର୍ବପ୍ରଥମେ ଓଡ଼ିଶାକୁ ଆସିଅଛି। ତେବେ ପୁଣି ଏକ ପ୍ରଶ୍ନ ମନରେ ଉଠିଆସେ ଯେ ତା ପୂର୍ବରୁ ମହାପ୍ରଭୁଙ୍କର ଦନ୍ତମାର୍ଜନ ନିମିତ୍ତ କେଉଁ ଦାନ୍ତକାଠିରେ ବ୍ୟବହାର ହେଉଥିଲା? ନା ମୁତୁରୀ ଲତା ଆମ ଓଡ଼ିଶାରେ ଉପଲବ୍ଧ ହେଉଥିବା ଏକ ସ୍ଥାନୀୟ ଔଷଧି, ଯେହେତୁ ଏହା ମୟୂରଭଞ୍ଜର ଘନ ଜଙ୍ଗଲରେ ପ୍ରାକୃତ ରୂପେ ଉପଲବ୍ଧ ହୋଇଥାଏ, ଯାହା କେଉଁ ଅନାଦି କାଳରୁ ମହାପ୍ରଭୁଙ୍କ ସେବାରେ ଲାଗିଅଛି? ଏହାର ଉତ୍ତର ନିଶ୍ଚିତ ଭାବରେ ଏକ ରହସ୍ୟ ହୋଇ ରହିବ ମହାପ୍ରଭୁ ଏବଂ ତାଙ୍କର ଅଲୌକିକ ଲୀଳା କରି।